ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସାଇନମେଣ୍ଟ 1, ଯେଉଁଟାକି SA 1 ନାମରେ ପରିଚିତ, ତୁମମାନେ ଜାଣିଛ, ଯେଉଁଟା ପରୀକ୍ଷା କି ପ୍ରାରମ୍ଭିକ ପର୍ଯ୍ୟାୟରେ ଜଣାପଡ଼ିଛି ଦଶମ ଶ୍ରେଣୀ ପିଲାମାନଙ୍କର ନଭେମ୍ବର 4 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଆଉ ସେଇ ପରୀକ୍ଷାରେ ପିଲା 80 ମାର୍କର ପ୍ରଶ୍ନ ଆସିବ, ଯେଉଁଥିରେ କି 50 ମାର୍କର MCQ ପାଟର୍ନର ପ୍ରଶ୍ନ ଆସିବା ସହିତ 30 ମାର୍କର ସବଜେକ୍ଟିଭ ପାଟର୍ନର ପ୍ରଶ୍ନ ଆସିବ। ତେଣୁକରି ଆଜିର କ୍ଲାସ୍ରେ ଆମେ ବିଜ୍ଞାନର MCQ ପାଟର୍ନର କୋଶ୍ଚିନ୍ ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଜାଣିପାରିବ ଭିଡ଼ିଓ ମାଧ୍ୟମରେ ଯେ କେଉଁ ବିଷୟରୁ କେମିତି କ'ଣ କୋଶ୍ଚିନ୍ ଆସିବାକୁ ଯାଉଛି। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଦଶମ ଶ୍ରେଣୀ ପିଲାମାନଙ୍କର SA 1 ପରୀକ୍ଷା ପ୍ରସ୍ତୁତି ପାଇଁ ଗୋଟେ ପ୍ଲେଲିଷ୍ଟ ବନେଇଛି, ଯେଉଁଟାକି ଦଶମ ଶ୍ରେଣୀ SA 1 2022-23 ପ୍ଲେଲିଷ୍ଟ ନାଁ ଦିଆଯାଇଛି। ସେଇ ପ୍ଲେଲିଷ୍ଟରେ ତୁମେ ବହୁତ ଗୁଡ଼ିଏ ଭିଡ଼ିଓ ପାଇଯିବ, ଯେଉଁଟାକି ତୁମର SA 1 ପରୀକ୍ଷା ପ୍ରସ୍ତୁତି ପାଇଁ କାମରେ ଲାଗିବ। ଠିକ୍ ଅଛି ପିଲାମାନେ, ଆସ ଯିବା SA 1ର ବିଜ୍ଞାନ ପ୍ରଶ୍ନପତ୍ର ଦେଖିବା କେମିତି କ'ଣ କୋଶ୍ଚିନ୍ ଆସୁଛି MCQ ପାଟର୍ନରେ। ପିଲାମାନେ ଦେଖ, କ ବିଭାଗରେ ଭୌତିକ ବିଜ୍ଞାନର 25 ମାର୍କର ପ୍ରଶ୍ନ ଆସିଥିବ, ସେଭଳି ଖ ବିଭାଗରେ ଜୀବ ବିଜ୍ଞାନର ପ୍ରଶ୍ନ ଆସିଥିବ 25 ମାର୍କର। ଆଉ ସବୁତିକ ପ୍ରଶ୍ନର ସଠିକ୍ ଉତ୍ତର ତୁମକୁ OMR ସିଟ୍ରେ ଗୋଲ ବୁଲେଇକି ଆନ୍ସର୍ ଦେବାକୁ ପଡ଼ିବ। ଠିକ୍ ଅଛି ପିଲାମାନେ, ଦେଖ ଏକ ନମ୍ବର ପ୍ରଶ୍ନକୁ ଯିବା। ଦେଇଛି, ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଉଥିବା ପଦାର୍ଥକୁ କ'ଣ କୁହାଯାଏ? ପିଲାମାନେ, ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଉଥିବା ପ୍ରତିକ୍ରିୟା, ଯେଉଁଗୁଡ଼ା ପ୍ରତିକ୍ରିୟା ଯେଉଁଗୁଡ଼ା ଭାଗ ନେବେ ସେମାନଙ୍କୁ ପ୍ରତିକାରକ କୁହାଯାଏ। ଆଉ ପ୍ରତିକାରକରେ କୁ ସମୀକରଣର କେଉଁ ପଟେ ଲେଖାଯାଏ ନା ବାମ ପଟେ ଲେଖାଯାଏ, ଆଉ ଦକ୍ଷିଣ ପଟେ କ'ଣ ଲେଖାଯାଏ? ଉତ୍ପାଦ ଗୁଡ଼ିକୁ ଲେଖାଯାଏ। ତେଣୁକରି 1 ନମ୍ବରର ସଠିକ୍ ଉତ୍ତର ହେବ ଅପସନ୍ ବି ଯେଉଁଟା ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 2 ନମ୍ବର ପ୍ରଶ୍ନ, କେଉଁ ଦ୍ରବଣ ଫେନାଫ୍ଥିଲ୍ ଦ୍ରବଣ ସଂସ୍ପର୍ଶରେ ଆସିଲେ ବର୍ଣ୍ଣହୀନ ହୋଇଥାଏ? ପିଲେ, କେଉଁ ଦ୍ରବଣ? ସେଟା ହେଉଛି ମିଥାନୋଇକ୍ ଏସିଡ୍, ଯେଉଁଟାକି CH3COH। Option D ରହିଛି ସଠିକ୍ ଉତ୍ତର, CH3COH। 2 number option D ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 2 ନମ୍ବର ଯିବା, କେଉଁ ଦୁଇଟି ଧାତୁ ଯଥାକ୍ରମେ ସର୍ବାଧିକ ଓ ସର୍ବନିମ୍ନ ତାପ ସୁପରିବାହୀ ଅଟନ୍ତି? ପିଲେ ଦେଖ, ସର୍ବାଧିକ ତାପ ଆଉ ସର୍ବନିମ୍ନ ତାପ ସୁପରିବାହୀ ଅଟନ୍ତି। 3 ନମ୍ବର ପ୍ରଶ୍ନର ପିଲେ ସଠିକ୍ ଉତ୍ତର ହେଉଛି ସିଲଭର ଓ ଲେଡ୍। ପିଲେ, ସିଲଭର ହେଉଛି ସର୍ବାଧିକ ତାପ ସୁପରିବାହୀ ଆଉ ଲେଡ୍ ହେଉଛି ସର୍ବନିମ୍ନ ତାପ ସୁପରିବାହୀ। ତେଣୁକରି 3 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା, 4 ନମ୍ବର ପ୍ରଶ୍ନ, କେଉଁଟି ଆଲକୋହଲର ସକ୍ରିୟ ଗ୍ରୁପ୍? ପିଲେ, ଆଲକୋହଲର ସକ୍ରିୟ ଗ୍ରୁପ୍ କେଉଁଟା ନା ବଣ୍ଡ OH ହେଉଛି ଆଲକୋହଲର ସକ୍ରିୟ ଗ୍ରୁପ୍। ପିଲେ, ସକ୍ରିୟ ଗ୍ରୁପ୍ ଉପରୁ ସବୁବେଳେ ପ୍ରଶ୍ନ ଆସେ, ତାକୁ ଘୋଷିକରି ଭଲ ଭାବରେ ମନେ ରଖିବ। ପିଲେ, ଏଇଟା ହେଉଛି ଆଲଡିହାଇଡ୍ର ସକ୍ରିୟ ଗ୍ରୁପ୍, ବଣ୍ଡ CHO ଯେଉଁଟା। ପିଲେ, ଏଇଟା ହେଉଛି କିଟୋନର ସକ୍ରିୟ ଗ୍ରୁପ୍, ଆଉ ଏଇଟା ହେଉଛି କାର୍ବୋକ୍ସିଲିକ୍ ଏସିଡ୍ର ହେଉଛି ସକ୍ରିୟ ଗ୍ରୁପ୍। ପିଲେ, ସବୁତିକ ପଢ଼ିକିରି ମନେ ରଖିବ। ତେଣୁକରି ଆଲକୋହଲର ସକ୍ରିୟ ଗ୍ରୁପ୍ କେଉଁଟା ହେଲା ନା ବଣ୍ଡ OH। ସରିଲା ପିଲେ 4 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଯିବା, ପର୍ଯ୍ୟାୟ ସାରଣୀର ପ୍ରଥମ 3ଟି ପିରିୟଡ଼କୁ କେଉଁ ନାମରେ ନାମିତ କରାଯାଇଛି? ପିଲେ, ପ୍ରଥମ 3ଟି ପିରିୟଡ଼ ଯେଉଁ ରହିଛି ତାକୁ କେଉଁ ନାମରେ ନାମିତ କରାଯାଇଛି ନା କ୍ଷୁଦ୍ର ପିରିୟଡ଼। କ'ଣ ପିଲେ? କ୍ଷୁଦ୍ର ପିରିୟଡ଼। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 6 ନମ୍ବର ପ୍ରଶ୍ନକୁ ଯିବା, ଯେଉଁ ରାସାୟନିକ ସମୀକରଣର ଉଭୟ ପାର୍ଶ୍ୱରେ ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ସମାନ ହୋଇଥାଏ ତାହାକୁ କ'ଣ କୁହାଯାଏ? ପିଲେ ଦେଖ, ଯେଉଁ ରାସାୟନିକ ସମୀକରଣର ଉଭୟ ପାର୍ଶ୍ୱରେ ମାନେ ପ୍ରତିକାରକ ପାର୍ଶ୍ୱରେ ମୌଳିକର ପରମାଣୁ ସଂଖ୍ୟା ସମାନ ଥିବ କାହା ସହିତ ନା ଉତ୍ପାଦ ପାର୍ଶ୍ୱର ପରମାଣୁ ସଂଖ୍ୟା ସହିତ, ତେଣୁକରି ତାକୁ କୁହାଯିବ ସମତୁଲ ରାସାୟନିକ ସମୀକରଣ। କ'ଣ କୁହାଯିବ ପିଲେ? ସମତୁଲ ରାସାୟନିକ ସମୀକରଣ, ଯେଉଁଟାକି ଅପସନ୍ ଏ ରହିଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 7 ନମ୍ବର ପ୍ରଶ୍ନକୁ ଯିବା, ଲକ୍ଷ୍ୟ କର। 7 ନମ୍ବର ପ୍ରଶ୍ନ କ'ଣ ରହିଛି? କେଉଁ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରେ? ପିଲେ ଦେଖ, କେଉଁ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରେ? ପିଲେ, ସୋଡ଼ିୟମ ଧାତୁଟା କ'ଣ କରିବ ନା ଅମ୍ଳ ସହିତ ପ୍ରତିକ୍ରିୟା କରିବ। ତେଣୁକରି 7 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 8 ନମ୍ବରକୁ ଯିବା, ଲକ୍ଷ୍ୟ କର। ପିଲାମାନେ ଦେଖ, 8 ନମ୍ବର ପ୍ରଶ୍ନ, କେଉଁ ଧାତୁ ସାଧାରଣ ତାପମାତ୍ରାରେ ତରଳ ଅଟେ? ମାନେ ସାଧାରଣ ତାପମାତ୍ରାରେ କେଉଁ ଧାତୁ ତରଳ ଅବସ୍ଥାରେ ଥାଏ? କେଉଁଠି ପିଲେ ନା ପାରଦ। ପିଲେ, ପାରଦ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ। ତେଣୁକରି 8 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର ଯିବା, କେଉଁଟି ଆଲକୋହଲ ଗ୍ରୁପର ସଂକେତ ଅଟେ? ପିଲେ, ସେଇ କୋଶ୍ଚିନ୍ଟା ରିପିଟ୍ ହେଇଯାଇଛି। କେଉଁଠି ପିଲେ ନା ବଣ୍ଡ OH ହେଉଛି ଆଲକୋହଲର ସକ୍ରିୟ ଗ୍ରୁପ୍। ପିଲେ, ବଣ୍ଡ CHO ହେଉଛି ଆଲଡିହାଇଡ୍ର, ଆଉ ବଣ୍ଡ COH ହେଉଛି କାର୍ବୋକ୍ସିଲିକ୍ ଏସିଡ୍ର। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା, 10 ନମ୍ବର ପ୍ରଶ୍ନ ଦେଖ ପିଲେ କ'ଣ ରହିଛି, ପର୍ଯ୍ୟାୟ ଶ୍ରେଣୀର ତୃତୀୟ ପିରିୟଡ଼ର ମୌଳିକ ସଂଖ୍ୟା କେତେ? ପିଲେ ଦେଖ, 10 ନମ୍ବର ତୃତୀୟରେ କେତେ ପିଲେ ନା 8ଟି। ଏଇଟା ପିଲେ କେମିତି ରହିଛି, ଯେମିତି KLMN cell ଲେଖା ହେଇଛି, KLMN, K ସେଲ୍ରେ 2ଟି, ଏଲ୍ ସେଲ୍ରେ କେତୋଟି 8ଟି, ଏମ୍ ସେଲ୍ରେ 18ଟି, ଏନ୍ ସେଲ୍ରେ କେତୋଟି 32ଟି। ଏଠି ସେମିତି ପିଲେ କ'ଣ ହୁଏ ନା ପ୍ରଥମରେ କେତୋଟି 2ଟି, ଦ୍ୱିତୀୟ ତୃତୀୟରେ 8ଟି, ତୃତୀୟ ଚତୁର୍ଥରେ 18ଟି, ଏଇଭଳି ଭାବରେ ଥାଏ।
ଯେତେବେଳେ ଏ ବିଷୟର ଲଙ୍ଗ କୋଶ୍ଚିନ୍ ମୁଁ ତୁମମାନଙ୍କୁ ବୁଝେଇବି, ସେତେବେଳେ କୋଶ୍ଚିନ୍ଟାକୁ ଭଲ ଭାବରେ ବୁଝେଇଦେବି। ଖାଲି ମନେ ରଖ, ତୃତୀୟ ପିରିୟଡ଼ର ମୌଳିକ ସଂଖ୍ୟା କେତୋଟି ନା 8ଟି। ବୁଝିପାରିଲ? ବହୁତ ପିଲା କହିଦେବେ କେ ଏଲ୍ ଏମ୍ ଏନ୍ ତୃତୀୟ ପର୍ଯ୍ୟାୟ, ତୃତୀୟ 18 ହେଇଯିବ ବୋଲି। ପିଲା ନାହିଁ, 2 3 ଆମର ହେଉଛି 18ଟି ମୌଳିକ ଥାଏ, ସରି 8ଟି ମୌଳିକ ଥାଏ। 10 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶୋଷିତ ହୋଇଥାଏ ତାହାକୁ କ'ଣ କୁହାଯାଏ? ପିଲେ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶୋଷିତ ହୋଇଥାଏ ତାକୁ ତାପ ଶୋଷୀ ପ୍ରତିକ୍ରିୟା କୁହାଯାଏ। କ'ଣ କୁହାଯାଏ ପିଲେ? ତାପ ଶୋଷୀ ପ୍ରତିକ୍ରିୟା। ତେଣୁକରି 11 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। ଦେଖ, 12 ନମ୍ବର ପ୍ରଶ୍ନ, ଅମ୍ଳ ଓ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ମଧ୍ୟରେ ପ୍ରତିକ୍ରିୟା ଘଟିଲେ କ'ଣ ହୁଏ? ଅମ୍ଳ ଓ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ମଧ୍ୟରେ ପ୍ରତିକ୍ରିୟା ଘଟିଲେ କ'ଣ ହୁଏ? କ'ଣ ହୁଏ ବୋଲେ ନା ଲବଣ, ଜଳ ଓ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ସୃଷ୍ଟି ହୁଏ। କ'ଣ? ଲବଣ, ଜଳ ଓ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ସୃଷ୍ଟି ହୁଏ। ପିଲା ମନେ ରଖିବ, ଯେତେବେଳେ ଗୋଟେ ଏସିଡ୍ କ'ଣ କରିବ, ଗୋଟେ ମେଟାଲ ସହିତ ରିଆକ୍ସନ୍ କରିବ, ସେତେବେଳେ ସଲ୍ଟ ବାହାରିବ, ମାନେ ଲବଣ, ତାପରେ ଜଳ ଆଉ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍। ତେଣୁକରି 12 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ 13 ନମ୍ବର ଯିବା। ନିମ୍ନଲିଖିତ ମୌଳିକମାନଙ୍କ ମଧ୍ୟରୁ କେଉଁଟି ଅଧାତୁ ଅଟେ? ପିଲେ ଦେଖ, ଆଜିର ଅଧାତୁ କିଏ ଅଛି 13 ନମ୍ବରରେ? ଅଧାତୁ କିଏ ପିଲେ? କ୍ଲୋରିନ୍ ହେଉଛି ଅଧାତୁ। କ'ଣ ପିଲେ? କ୍ଲୋରିନ୍ ହେଉଛି ଅଧାତୁ। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 14 ନମ୍ବର ପ୍ରଶ୍ନ, କେଉଁଟି ଆଲକିନ୍ର ହୋମୋଲୋଗସ୍ ଶ୍ରେଣୀ ନୁହେଁ? ପିଲେ ଦେଖ, ଆଲକିନ୍ ଦେଇଛି, ଆଲକିନ୍ ହେଲେ ପ୍ରୋପିନ୍ ହେବ, ବ୍ରୋଟିନ୍ କ'ଣ ବ୍ୟୁଟିନ୍ ହେବ, ଏଥିନ୍ ହେବ। ତେଣୁକରି ବ୍ୟୁଟେନ୍ଟା ନୁହେଁ, ବ୍ୟୁଟେନ୍ଟା ହେଉଛି ଏନ୍ ଅଛି ଲାଷ୍ଟକୁ, ଦେଖିପାରୁଛ ଏଠି ଏନ୍ ଅଛି, ତେଣୁକରି ଏଇଟା ଆଲକେନ୍ର ସକ୍ରିୟ ଗ୍ରୁପ୍ ହେଉଛି ବ୍ୟୁଟେନ୍। ତେଣୁକରି 14 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ବୁଝିପାରିଲ ପିଲାମାନେ? ଆଲକିନ୍ ଦେଇଛି, ପ୍ରୋପିନ୍, ଏଥିନ୍, ବ୍ୟୁଟିନ୍, ସେ ଗୋଟିଏ ଗ୍ରୁପ୍ର, କିନ୍ତୁ ବ୍ୟୁଟେନ୍ଟା ହେଉଛି ଅଲଗା ଗ୍ରୁପ୍ର। ତେଣୁ 14 ନମ୍ବର ଅପସନ୍ ଏ ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ 15 ନମ୍ବର ଯିବା। ପର୍ଯ୍ୟାୟ ସାରଣୀର ନିମ୍ନ ଭାଗରେ ପୃଥକ ଭାବେ ରହିଥିବା ଦୁଇଟି ଧାଡ଼ିରେ ଥିବା ମୌଳିକ ଗୁଡ଼ିକୁ କ'ଣ କୁହାଯାଏ? ଯେଉଁଠି ଦୁଇଟି ଅଲଗା ଭାବରେ ମୌଳିକ ରହିଛି ଦେଖ ପିଲେ, ତାକୁ କ'ଣ କୁହାଯାଏ ନା ଅନ୍ତଃ ଟ୍ରାନଜିସନ୍ ମୌଳିକ। କ'ଣ କୁହାଯାଏ? ଅନ୍ତଃ ଟ୍ରାନଜିସନ୍ ମୌଳିକ କୁହାଯାଏ, ଯେଉଁଟାକି 15 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ 16 ନମ୍ବର ଯିବା। କେଉଁ ପ୍ରତିକ୍ରିୟା ମାଧ୍ୟମରେ ଜଳରେ ବୈଦ୍ୟୁତିକ ବିଶ୍ଳେଷଣ ସମ୍ଭବ ହୋଇଥାଏ? ପିଲେ ଜଳରେ ବୈଦ୍ୟୁତିକ ବିଶ୍ଳେଷଣ କାହା ଦ୍ୱାରା ହୋଇଥାଏ ନା ବିଘଟନ ପ୍ରତିକ୍ରିୟା ଦ୍ୱାରା। କାହା ଦ୍ୱାରା ପିଲେ? ବିଘଟନ ପ୍ରତିକ୍ରିୟା ଦ୍ୱାରା। ତେଣୁକରି 16 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ 17 ନମ୍ବର ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ପିଲେ 17 ନମ୍ବର ଦେଖ, କେଉଁ ଯୌଗିକରେ ହାଇଡ୍ରୋଜେନ୍ ରହିଥିଲେ ମଧ୍ୟ ସେଗୁଡ଼ିକ ଜଳରେ ବିଯୋଜିତ ହୋଇ H+ ଦିଅନ୍ତି ନାହିଁ? ପିଲେ ଦେଖ, 17 ନମ୍ବର ପ୍ରଶ୍ନ କେଉଁଟା ହେବ ନା ଗ୍ଲୁକୋଜ ଓ ଆଲକୋହଲ। କ'ଣ ପିଲେ? ଗ୍ଲୁକୋଜ ଓ ଆଲକୋହଲ। ଗ୍ଲୁକୋଜରେ କ'ଣ ଅଛି? ଆଲକୋହଲ ଅଛି ନା ନାହିଁ? ଯେଉଁ ସରି ହାଇଡ୍ରୋଜେନ୍ ଅଛି ନା ନାହିଁ? କାହିଁକି ଗ୍ଲୁକୋଜର ସଂକେତ ହେଉଛି C6H12O6। ଆଲକୋହଲରେ ବି ଅଛି ଆଲକୋହଲ, କାହିଁକି ନା ବଣ୍ଡ OH ହେଉଛି ତା ସକ୍ରିୟ ଗ୍ରୁପ୍, ତେଣୁ ସେ ଦୁଇଟାକ ଜଳରେ ବିଯୋଜିତ ହୋଇ H+ ଦିଅନ୍ତି ନାହିଁ। ବୁଝିପାରିଲ? ତେଣୁ 17 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। ଦେଖ 18 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। 18 ନମ୍ବର ପ୍ରଶ୍ନ ରହିଛି, କପରକୁ ବାୟୁରେ ଦହନ କଲେ କେଉଁ ରଙ୍ଗର ଶିଖା ସୃଷ୍ଟି ହୁଏ? ପିଲେ କପରକୁ ବାୟୁରେ ଜାଳିଲେ ନୀଳ ସବୁଜ। କ'ଣ ପିଲେ? ନୀଳ ସବୁଜ ରଙ୍ଗର ଶିଖା ସୃଷ୍ଟି ହୁଏ। ପରବର୍ତ୍ତୀ ପ୍ରଶ୍ନ ଦେଖ ଦେଇଛି, କେଉଁଟି ଆଲକିନ୍ର ହୋମୋଲୋଗସ୍ ଶ୍ରେଣୀର ଯୌଗିକ ନୁହେଁ? ପିଲା ଆଲକିନ୍ ଦେଇଛି, ଆଲକିନ୍ର ଅଣୁସଂରଚନା କ'ଣ ହେବ ନା CnH2n। ତେଣୁକରି ଏଠି ଯେତିକି ଥିବ ଏନ୍, ଏଠି ତାର ଏଚ୍ଟା କେତେ ଥିବ? 2 ଗୁଣ ଥିବ। ତେଣୁକରି C2H4 ଠିକ୍ ଅଛି, C4H8 ଠିକ୍ ଅଛି, C3H6 ଠିକ୍ ଅଛି। ତେଣୁକରି ଏଇଟା ହେବ ଅଲଗା C5H12। ଏଇଟା କାହାର ହେଇଯାଉଛି ନା CnH2n+2ର, ଯେଉଁଟାକି ଆଲକେନ୍ର। ବୁଝିପାରିଲ? ସେ ଆକାରରେ ଅଛି, ତେଣୁକରି ଏଇଟା ହେଲା ଆଲକେନ୍ର। ପରବର୍ତ୍ତୀ ପ୍ରଶ୍ନ ପିଲେ 20 ନମ୍ବର ପ୍ରଶ୍ନକୁ ଯିବା। ପର୍ଯ୍ୟାୟ ଶ୍ରେଣୀର 1, 2, 13, 14, 15, 16, 17 ଗ୍ରୁପରେ ଥିବା ମୌଳିକମାନଙ୍କୁ କେଉଁ ନାମରେ ନାମିତ କରାଯାଇଛି? ପିଲେ ଦେଖ 20 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେବ ନର୍ମାଲ ମୌଳିକ। କ'ଣ ପିଲେ? ନର୍ମାଲ ମୌଳିକ। ବୁଝିପାରୁଛ ପିଲାମାନେ? 21 ନମ୍ବର ପ୍ରଶ୍ନକୁ ଯିବା। ଯେଉଁ ପ୍ରତିକ୍ରିୟାରେ ହାଇଡ୍ରୋଜେନ ଯୋଗ ଓ ଅକ୍ସିଜେନର ବିଯୋଗ ଘଟିଥାଏ ତାହାକୁ କ'ଣ କୁହାଯାଏ? ପିଲାମାନେ 21 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଦେଖିବା କେତେ ପିଲା ସଠିକ୍ ଉତ୍ତର ଦେଇପାରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା 22 ନମ୍ବର, ଅମ୍ଳୀୟ ଓ କ୍ଷାରୀୟ ମାଧ୍ୟମରେ ଯେଉଁ ପଦାର୍ଥର ଗନ୍ଧର ପରିବର୍ତ୍ତନ ହୋଇଥାଏ ତାହାକୁ କ'ଣ କୁହାଯାଏ? ପିଲେ ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ଘ୍ରାଣ ସୂଚକ। କ'ଣ କୁହାଯାଏ ପିଲେ? ଘ୍ରାଣ ସୂଚକ। 22 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପିଲାମାନେ ପରବର୍ତ୍ତୀ ପ୍ରଶ୍ନ ଦେଖ 23 ନମ୍ବର ପ୍ରଶ୍ନ, ଅମ୍ଳ ସହ ପ୍ରତିକ୍ରିୟାଶୀଳତାର ଅଧକ୍ରମ ଅନୁଯାୟୀ ଧାତୁଗୁଡ଼ିକୁ ସଜାଇ ରଖିଲେ କେଉଁଠି ସଠିକ୍ କ୍ରମ ହେବ? ପିଲେ ଦେଖ ଆର ସୂତ୍ର ହେଉଛି କ'ଣ ମନେ ରଖିବ, କା ନା କ ମାଗି ଆଣିଲୁ, କା ନା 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 ତାପରେ ଏଠି କ ମାଗି ଆଣିଲୁ। ପିଲେ ଏଇ ଅନୁସାରେ ହେଲେ କ'ଣ ହେଇଯିବ ନା NaCaMg।
ଯେଉଁଟାକି ଅପସନ୍ ସିରେ ରହିଛି, ସେଇଟା ହେବ ସଠିକ୍ ଉତ୍ତର। ଏଠି ତ ପୋଟାସିୟମ୍ ନାହିଁ, ତେଣୁକରି ସୋଡ଼ିୟମ୍ ପାଖରୁ ଅଛି, ସୋଡ଼ିୟମ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍। ବୁଝିପାରୁଛ? 23 ନମ୍ବର ଅପସନ୍ ସି ହେବ ସଠିକ୍ ଉତ୍ତର। ସରିଲା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର ଯିବା। ଦେଖ, 24 ନମ୍ବର ପ୍ରଶ୍ନ କ'ଣ ରହିଛି? କେଉଁଟି ପୃକ୍ତ ହାଇଡ୍ରୋକାର୍ବନର ସାଧାରଣ ଧର୍ମ ନୁହେଁ? ପିଲେ, କେଉଁଟି ସାଧାରଣ ଧର୍ମ ନୁହେଁ? ସି ସି ମଧ୍ୟରେ ଏକବନ୍ଧ ଥାଏ ପୃକ୍ତରେ, ପ୍ରତିସ୍ଥାପନ ପ୍ରତିକ୍ରିୟା କରନ୍ତି, କମ୍ ପ୍ରତିକ୍ରିୟାଶୀଳ। ଏ ତିନିଟା ଯାକ ଠିକ୍ ଅଛି। ଏତେ ହେଉଛି ସାଧାରଣ ଧର୍ମ, ତେଣୁକରି ଏଇଟା ସାଧାରଣ ଧର୍ମ ନୁହେଁ, ଯେଉଁଠି ଅଧିକା ପ୍ରତିକ୍ରିୟାଶୀଳ ଦେଇଛି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 25 ନମ୍ବର ଯିବା। ପର୍ଯ୍ୟାୟ ସାରଣୀରେ ସ୍ତମ୍ଭ ଓ ଧାତୁ ଓ ଧାଡ଼ି ଗୁଡ଼ିକୁ କ'ଣ କୁହାଯାଏ? ଧାତୁ ପଢ଼ିଥିଲି ପିଲେ। ପର୍ଯ୍ୟାୟ ଶ୍ରେଣୀରେ ସ୍ତମ୍ଭ ଓ ଧାଡ଼ି ଗୁଡ଼ିକୁ କ'ଣ କୁହାଯାଏ? କ'ଣ କୁହାଯାଏ? ସ୍ତମ୍ଭକୁ କୁହାଯାଏ ଗ୍ରୁପ୍ ଆଉ ଧାଡ଼ିକୁ କୁହାଯାଏ ପର୍ଯ୍ୟାୟ। ତେଣୁକରି ପିଲେ ଦେଖ, ଗ୍ରୁପ୍ ପର୍ଯ୍ୟାୟ କେଉଁଠି ଅଛି? ଯେଉଁଟାକି ଅପସନ୍ ସି। ସରିଲା ପିଲାମାନେ, ଆଜିର କ୍ଲାସ୍ରେ 25ଟା ଏକ MCQ question ଆମେ କଲେ ଭୌତିକ ବିଜ୍ଞାନ। ନେକ୍ସଟ କ୍ଲାସ୍ ତାର ଯେତେବେଳେ ହେବ, ନେକ୍ସଟ ପାର୍ଟ ଯେତେବେଳେ ଅପଲୋଡ଼ ହେବ, ସେତେବେଳେ ନେକ୍ସଟ ପାର୍ଟରେ ଜୀବ ବିଜ୍ଞାନ ମଧ୍ୟ 25ଟା ଏକ କୋଶ୍ଚିନ୍ର ଉତ୍ତର ଆମେ ବାହାର କରିବା। ଠିକ୍ ଅଛି ପିଲାମାନେ, ରହୁଛି। ଆଗ କ୍ଲାସ୍ରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।